କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲିଗୁଡ଼ାଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ପାଳିତ ହୋଇଯାଇଛି। ଉପର ଇନ୍ଦ୍ରାବତୀ ଦକ୍ଷିଣ ବିଭାଜନ ଏକ ମୁଖିଗୁଡ଼ା ତରଫରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବରେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, ଉପାଧ୍ୟକ୍ଷ ପ୍ରମୋଦ ବେହେରା, କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଭବାନୀପାଟଣା ସଭାପତି ଗିରୀଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବରେ କର୍ତ୍ତବ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଅଶୋକ ପଟ୍ଟନାୟକ ଯୋଗ ଦେଇଥିଲେ। ଚାଷୀମାନେ କେମିତି ଇନ୍ଦ୍ରାବତୀର ଜଳକୁ ଉପର ମୁଣ୍ଡରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ଯେମିତି ସୁଷମ ବଣ୍ଟନ କରିବା ସହିତ ଚାଷ କରିବେ ଓ ସୁସମ୍ପର୍କ ସ୍ଥାପନ କରିବେ, ସେହି ଉଦ୍ଦେଶ୍ୟରେ ଏହି ପକ୍ଷ ପାଳନ କରାଯାଉଛି ବୋଲି ସଭାର ସଭାପତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଶ୍ରୀ ଗୋବର୍ଦ୍ଧନ ନାୟକ ପ୍ରକାଶ କରିଥିଲେ। ସେହିପରି ଚାଷୀଙ୍କର ସମସ୍ତ ପ୍ରକାର ସୁବିଧା ପୂର୍ବ ସରକାର କରିଥିଲେ। ଏ ସରକାର ଚାଷୀଙ୍କ ସରକାର ନୁହେଁ। ପୂର୍ବ ସରକାର ଯୋଜନା ଆଜି ବି ଚାଷୀଙ୍କୁ ଏକତ୍ର କରୁଛି, ତେଣୁ ହଜାର ଚାଷୀ ସାମିଲ ହୋଇଛନ୍ତି ବୋଲି ବିଧାୟକ କହିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଶହ ଶହ ଚାଷୀ ଯୋଗ ଦେଇଥିଲେ।
ଆଜି ପାଣି ପଞ୍ଚାୟତରେ ସେମାନେ ସାମିଲ ହେଲେ। କେବଳ ଇନ୍ଦ୍ରାବତୀ ଆଇକଟ ଏରିଆର ନୁହଁ, ମେଗା ଲିଫ୍ଟର, shallow lift, deep borewell, minor ଇରିଗେସନର ସମସ୍ତ ପାଣି ପଞ୍ଚାୟତର ସଦସ୍ୟମାନେ ସାମିଲ ହେଲେ। ଯେଉଁମାନେ ମତ୍ସ୍ୟ ଚାଷ କରୁଛନ୍ତି, ସେଇ ପାଣି ପଞ୍ଚାୟତର ବି ଚାଷୀ ଭାଇମାନେ ଆଜି ସାମିଲ ହେଲେ। ଜୁନାଗଡ଼ ଗୋଟେ ଏଗ୍ରିକଲଚରର ହବ୍ ହେବାକୁ ଯାଉଛି। ଆମେ ଏଗ୍ରିକଲଚର ଅଫିସ୍, ହର୍ଟିକଲଚର ଅଫିସ୍, ଆତ୍ମାର ଅଫିସ୍ ନିର୍ମାଣ କଲୁ। ଆଜି ଗୋଟେ ଇଣ୍ଡଷ୍ଟ୍ରି ଏଇଠି ସ୍ଥାପନା ହେଲା, ଯେଉଁ ଇଣ୍ଡଷ୍ଟ୍ରିରେ ଆଗାମୀ ଦିନରେ ମକା ଚାଷ କରିକି ଚାଷୀ ଭାଇମାନେ କ୍ରପ୍ ରୋଟେସନ୍, କ୍ରପ୍ ଡାଇଭର୍ସିଫିକେସନ୍ କରିପାରିବେ। ମକା ଗୋଟେ ବହୁତ ଗୋଟେ କ୍ୟାଶ୍ କ୍ରପ୍, ଯେଉଁଟାକି ଆମେ ଆମ ପାଖ ଇଣ୍ଡଷ୍ଟ୍ରିରେ ଆମେ ଦେଇପାରିବୁ। ସେଇଥିପାଇଁ ଅନେକ ଚାଷୀ ଆବେଗ ରଖିଲେ ଆଉ ତାକୁ ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି କି
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।